କଟକର ପୂର୍ବତନ ବିଧାୟକ ଇ ମହମ୍ମଦ ମୁକିମଙ୍କ ଆହ୍ୱାନ କ୍ରମେ 1500 ଫୁଟ ଲମ୍ବର ଏହି ତ୍ରିରଙ୍ଗା ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ବିଧାୟିକା ସୋଫିଆ ଫିରଦୋସ। ଶୋଭାଯାତ୍ରା ବକ୍ସିବଜାର ଛକରୁ ଗୌରୀଶଙ୍କର ପାର୍କ ଯାଏଁ ଯାଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ଦଳର ବହୁ ଛାମୁଆ ନେତା, କଟକ ସହର ବହୁ ମୁରବୀ, ଶାନ୍ତି କମିଟିର ସଦସ୍ୟ, ବିଭିନ୍ନ ସଂଗଠନ କର୍ମକର୍ତ୍ତା, ଏନ୍ସିସି କ୍ୟାଡେଟ୍, ଛାତ୍ରଛାତ୍ରୀ, ଯୁବକ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ହାତରେ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ ଏବଂ ଜୟ ଯବାନ ସ୍ଲୋଗାନ ଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ଜୟ ଯବାନ ନାରାରେ ପୁରା ସହର କମ୍ପିଥିଲା। ବୀର ଯବାନଙ୍କ ପାଇଁ 1500 ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା ବକ୍ସିବଜାରରୁ ଗୌରୀଶଙ୍କର ପାର୍କ ଯାଏ ରାସ୍ତା ଅପରାହ୍ନରେ ତ୍ରିରଙ୍ଗାମୟ ହୋଇଉଠିଥିଲା। ଇ ମହମ୍ମଦ ମୁକିମଙ୍କ ଆହ୍ୱାନକତରେ ଛାମୁଆ କଂଗ୍ରେସ ନେତା ଏବଂ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା ପଦଯାତ୍ରାରେ ସାମିଲ ହୋଇଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସର ରାଜ୍ୟ ପ୍ରଭାରୀ ଅଜୟ ଲଲୁ ଯୋଗଦେଇ ଶୋଭାଯାତ୍ରାକୁ ସମ୍ବୋଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ଜଗଦେବ ଜେନା, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର ଖୁଣ୍ଟିଆ, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ବହୁ ବରିଷ୍ଠ କଂଗ୍ରେସ ନେତା ଏଥିରେ ସାମିଲ ହୋଇଥିଲେ।
किया, देश का सर ऊंचा किया, देश की गौरव गरिमा को बढ़ा के रखा। ଭାରତ ମାତା ଜୟ ହଉ, ଭାରତୀୟ ସେନାର ଜୟ ହଉ ଏବଂ ଏ ଜିତ ଭାରତ ମାତାର ଜିତ, ଆମର ଦେଶର ଯବାନ ମାନଙ୍କର ଜିତ। ଆମେ ସମସ୍ତେ ଆଜି ତ୍ରିରଙ୍ଗା ଜୟ ହିନ୍ଦ ଯାତ୍ରାରେ ଅଛୁ। ମୁକିମ ବାବୁ ଆୟୋଜନ କରିଥିଲେ। ଆମର ଇନଚାର୍ଜ ଅଜୟ ଲଲୁଜୀ ଆସିଛନ୍ତି। ଆମର ସମଗ୍ର ଓଡ଼ିଶାର ନେତାମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଜୟ ଯାତ୍ରା କଟକ ଭଳି ଐତିହାସିକ ସହର, ସ୍ୱାଧୀନତା ସଂଗ୍ରାମ ଫେମସ ସହର, ଏ ସହରରେ ଆଜି ଏଇଠି ପାଳନ କରାଯାଏ।
ଡୋନାଲ୍ଡ ଟ୍ରମ୍ପ ଏବେ ଗୋଟେ ମେସେଜ କରିଛନ୍ତି, କହିଛନ୍ତି ଯେ ଦୁଇ ଦେଶ ସିଜ୍ ଫାୟାର କରିବା ପାଇଁ ରାଜି ହେଇଛନ୍ତି ଏବଂ ଏଇଟା ଗୋଟେ ଭଲ ମେସେଜ।
ଏଇଟା ଗୋଟେ ଭଲ ମେସେଜ ମାନବତାର ସୁରକ୍ଷା ପାଇଁ। ନିରୀହ ଲୋକଙ୍କ ଉପରେ ପାକିସ୍ତାନ ବୋମା ପ୍ରହାର କରୁଥିଲା ଏବଂ ଆଜି ସିଜ୍ ଫାୟାରରୁ ସେ ସବୁ ବନ୍ଦ ହେବ ଏବଂ ଅଜୟ ଆମର ଭାରତବର୍ଷ
ଦରକାର ବର୍ତ୍ତମାନ
ଯୁଦ୍ଧକୁ ସଦାବେଳେ ଭାରତ ପଛରେ ପକାଇଥାଏ। ଆମେ ଚାହୁଁନାହୁଁ କେବେ ବି। କିନ୍ତୁ ବାଧ୍ୟ କଲେ ପରିସ୍ଥିତି ବାଧ୍ୟ ହେଲା।
आज जन जन पूरे देश में और खासकर कांग्रेस जन सड़क पर उतरकर सेना के अदम्य साहस, उसके शौर्य, वीरता और उनके निरंतर समर्पण और संघर्ष को सैल्यूट करता है, धन्यवाद देता है।
ସଂଗ୍ରାମ ପାଇଁ କଟକ ସହରର ମହା ମନୀଷୀମାନଙ୍କର ଯୋଉ ଯୋଗଦାନ ଥିଲା ଏବଂ ଓଡ଼ିଶା ନିର୍ମାଣ ପାଇଁ ତାକୁ କେବେ ଭୁଲି ହେବ ନାହିଁ।
और निश्चित तौर से जिस तरह हमारी सेना पाकिस्तान के खिलाफ
ଏ ଐତିହାସିକ ସହରରେ ଆଜି ମହମ୍ମଦ ମୁକିମ ବାବୁ ଆମର ଲିଡର, ତାଙ୍କ ନେତୃତ୍ୱରେ ଆମ ଓଡ଼ିଶା ବରିଷ୍ଠ ନେତା ଶ୍ରୀଯୁକ୍ତ ମହୋଦୟ, ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ଆମ ଲିଡର ଅଫ ଅପୋଜିସନ, ଆମ ପାର୍ଟିର ରାମଚନ୍ଦ୍ର କଡ଼ମ ମହୋଦୟ, ରାମଚନ୍ଦ୍ର ଖୁଣ୍ଟିଆଜୀ, ଅନନ୍ତ ବାବୁ ଏବଂ ବିଜୟ
रही है। आने वाले दिन में हमारा तिरंगा पीओके में होगा, बलूचिस्तान को हमारी सेना आजाद कराएगी। बोलो भारत माता की जय। देखिए, अभी मैंने देखा नहीं है, लेकिन देखने के उपरांत
ଆଉ ଆମର ଜଗନ୍ନାଥ ପଟ୍ଟନାୟକ ଜୀ ଆଉ ଅନ୍ୟାନ୍ୟ ଯେତେ ନେତା ଅଛନ୍ତି,
दोनों देश के साथ बात किए गए।
ପ୍ରସାଦ ହରିଚନ୍ଦନ,
जो नुकसान पाकिस्तान ने किया है, आतंकवाद को बढ़ावा दिया, पहलगाम में निर्दोष लोगों की हत्या कराई है, आतंकवादियों ने की है, देश भूल नहीं सकता।
ଶରତ ରାଉତ ମୋର ବନ୍ଧୁ ଏବଂ ଆମର ବିଶିଷ୍ଟ ଆଜିର ଅତିଥି
और पूरा देश चाहता है Balochistan आजाद हो और भारत का तिरंगा पीओके में फहराया जाए।
AICC ଅଜୟ କୁମାର ଲଲୁଜୀ ମୁଖ୍ୟ ଅତିଥି
जिस तरह सेना संघर्ष कर रही है, लड़ रही है, निश्चित तौर से उसके अदम्य साहस को हम सलाम करते हैं और सेना के साथ पूरी देश की आवाम खड़ी है उनका मनोबल बढ़ाने।
ପୂର୍ବତନ ଏବଂ ଅନେକ ଓଡ଼ିଶା ଉପସ୍ଥିତ ଅଛନ୍ତି।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।